ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛେ ପ୍ରିୟଙ୍କା, ଆଉ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ତ ହୋପ୍ ସୋ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ହି ଭଲ୍ ଥିବେ, ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛେ। ଆଉ ଏବେ ହେଇଗଲାନ ମର୍ଣ୍ଣିଂ, ନାସ୍ତା ପତର ସରିଲାନ, ମୋର୍ ଝିଅ ଖେଳୁଛେ। ଫଦକ ଫଦକ ସବୁବେଳେ ଡେଗୁଥିସି। ହ୍ୟାପି ବାର୍ଥଡେ ଟୁ you ମାନେ ହାପି ବାର୍ଥଡେ ଟୁ you. ତାର ଗିନା ଖୁରି କାଣା କାଣା ଯାହା ପାଇଛି ନା ଖୁରିକିନା ସବୁ ଆଣିନା ଗଦେଇଛି ଖେଳନା ପତର ଆଉ happy birthday to you, happy birthday to you କରୁଛେ। ତ କେନ୍ତା କାଣା କରୁଛନ୍ ଆପଣମାନେ, ଭଲ୍ ଅଛନ୍ କି ନି, କମେଣ୍ଟ କରିକିରି ମତେ ଜଣଉନ୍। ଆଉ ଏବେ ଟାଇମ୍ ହେଇଗଲାନ 10, ମୁଇଁ ରନ୍ଧା ବଢ଼ା ଆରମ୍ଭ ନାଇଁ କରବାର୍ ତାଲି, ଯିବି ଏବେ କିଚେନ୍କେ। ଟିଫିନ୍ ପତର ସରିଲାନ। ଆଜି ବ୍ରେକଫାଷ୍ଟ ଆମେ କଲୁ କାଣା ରୁଟି ଆଉ ତରକାରୀ କଲୁ। କାଲି ଯେନ୍ ଆସିଥିଲେ ଦିଦି ମାନେ, ଦିଦି ଘରେ ଭାଗଲେ, ବହୁତ ଦିନ ପରେ ଭେଟ ପଡ଼ିଥିଲେ ବୋଇଲେ ଭାଗଲାକୁ ଟିକେ ଭଲ ନାଇଁ ଲାଗଲା। କାଁ କରାଯିବା, ଭେଣେଙ୍କର ଡ୍ୟୁଟି ବି ଥିଲା ତ ସେଥିର୍ ଲାଗି ବି। ତ ଏନ୍ତା ହିଁ ଚାଲିଛେ। ଛୁଆ ଉତ୍ପାତ, ଛୁଆ କଥା କହିବେ କାଣା, ପୁରା ହସି ହସି ଗଡ଼ଗଡ଼ି। ଦେଖୁନ୍, ସୋଫାର ଅବସ୍ଥା ଦେଖୁନ୍, ଆଉ ଇନେ ଟେବଲର ଅବସ୍ଥା ଦେଖୁନ୍। ପାଇଲା ନା ସବୁ ଖୋଇକିନା ଆଣିକିନା ଗଦେଇ ପକଉଛେ, ତାର ଚପଲନୁ ଆରମ୍ଭ କରିକିନା ତାର ସବୁ କିଛି ଏନ୍ତା ହିଁ ଚାଲିଛେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି କାଣା ହେଇଛେ, ଆମର ଇନ ଡ୍ରେନ୍ କାମ ଚାଲିଛେ, ତ ସେ ଯେନ୍ ଫଟଉଛନ୍ ଆକ୍ଚୁଆଲି କଂକ୍ରିଟ ରୋଡ଼କେ ଡ୍ରେନ୍ କରବାର୍ ଲାଗି, ତ ସେଥିର୍ଲାଗି କେତେ ଆବାଜ ହଉଛେ। ଆଜି ମୁଇଁ ବ୍ଲଗିଂ କରିପାରିବି କି ନାଇଁ କିଏ ଜାଣି। ତ ମୁଇଁ ଏବେ କିଚେନ୍କେ ପଳେଇ ଆସିଲିନ। ଏନେ ଭଜା ବସିଛେ, ମିକ୍ସ ଭଜା। କିଛି ନାଇଁ ଦେବା ତାହେଲେ ଲୁଣ ହଳଦୀ। ଆଉ ଇନ କରିମି ଟମାଟୋ ଖଟା, ଟମାଟୋ ଖଟା କରିମି ଇନ ମୁଇଁ। ଆଉ
ଇନ ନା ମୁଇଁ ଟମାଟୋ ଖଟା କରୁଛେ ଆକ୍ଚୁଆଲି। ତ ନର୍ମାଲ୍ ସିମ୍ପଲ୍ ସା, ମାନେ ସିମ୍ପଲ୍ ତ ନାଇଁ, ବାକି ମୋ ମା ଯେମିତି କରସି, ମୋର୍ ମା ୱେରେ ମୁଇଁ ଏଇଟା ଆଜି ଖଟା କରୁଛେ। ଦେଖୁନ୍, ଫାର୍ଷ୍ଟ ତେଲ ଦେଇଦେଲି, ତାପରେ ପଞ୍ଚ ଫୁଟନ୍, ତାପରେ ଅଦାକେ କାଟିକିରି ରଖିଥିଲି, ତାପରେ ଅଦାକେ ଦେଇଦେଲି। ତାପରେ ଅଦା ନା ଟିକେ ଭାଜି ହେଇଯିବା ବୋଇଲେ ଖାଇଲା ବେଳକୁ କୁରୁମ୍ କୁରୁମ୍ କରସି, ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ। ଅଦା ହେଇସାରିଲା ପରେ ନା ତାପରେ ରସୁଣ ଆଉ ଭୃସଙ୍ଗ ପତ୍ର ଦେବେ, ବାସ୍ ହେତ୍କି। ତାକୁ ଟିକେ ଭାଜିଦେବେ। ତାରପରେ ଦେଖୁନ୍ ଇନ, ତାପରେ ଟମାଟରକେ ଲଗେଇଦେବେ, ବାସ୍। ତାପରେ ଲୁଣ, ଚିନି, ହଳଦୀ ଯାହା ଦେବା କଥା ଦେବେ, ବାସ୍। ତାପରେ ରେଡ଼ି ହେଇଯିବା ଆପଣଙ୍କ ଟମାଟର ଖଟା। ତ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ଏଇର ଡାଲି ପୁରା ଗୋଟେ ଗିନା ପୁରା ଅଛେ, ମାନେ ଗୋଟେ ଟିଫିନେ ଟିଫିନେ ଅଛେ। ତ ସେଟା ମୋର୍ ଝିଅକେ ନା ମୁଇଁ କେବେ ବି ନେଇ ଦେଇଥାଇ ଆକ୍ଚୁଆଲି, ମାନେ କାଲିର ଡାଲମା ଆଜି, କିନ୍ତୁ ଆଜି ଦେବି। ମାନେ ଆଜି ଆମକୁ ଡାଲି ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ବା। ତାପରେ ଡାଲମା ଏତେ ଗୋଟେ ଗିନା ଅଛି, ତ ସେଥିଲାଗି ତାକୁ ଦେବି। ଆଉ ଆମେ ଖଟା, ଭଜା, ତରକାରୀ, ଭାତ ଏମିତି ଖାଇମୁ। ଆଜି ଇଚ୍ଛା ନାଇଁ ଲାଗ୍ବା ଡାଲି ଖାଇବାର୍ ଲାଗି, ମେନ୍ କଥା ହେଲା ହେଟା। ନା ତ ରାନ୍ଧିଥିସି।
ନାଇଁ ନା, ସେ ଗୀତ ଗାଉଛି, ଅମ୍ପି ଝମ୍ପି ସେଭେନ୍ ଯେନ୍ ଗୀତ ଅଛି, ତ ଗୋଟେ ରାଇମ୍ସ ଅଛି, ସେଟା ଅମ୍ପି ଝମ୍ପି 7 8 ବୋଲୁଛେ।
ଏଇଟା ହଉଛି ମୋର୍ ମିକ୍ସ ଭେଜ୍, ମାନେ ସବୁ ମିଶି ଦେଖୁନ୍, ଗାଜର, କ୍ୟାପ୍ସିକମ୍, ମଟର ଆଉ ଫୁଲକୋବି, ବିନ୍ସ, ଆଉ ଇନ ବସିଛେ ଖଟା, ଆଉ ଏଇଟା ଅଛି ଭାତ। ଇନ ନା ଆଳୁ ଦୁଇଟା ଅଛି, ମୁଇଁ ଏଥିରେ ମିଲମିକର ଟିକେ ଦେଇକିରି ତରକାରୀ କରିବି ବୋଲୁଛେ, ବାକି ଡିସିଜନ୍ ନାଇଁ ନେବାର୍ ତାଲି। ଦେଖୁନ୍ ଇନ ଭଜା, ଏ ଭଜାଟା ମୋତେ ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ହି ଭଲ ଲାଗ୍ସି। ରୁଟି ସାଙ୍ଗରେ ହଉ କି ଭାତ ସାଙ୍ଗରେ ହଉ, ବହୁତ ହି ଭଲ ଲାଗ୍ସି। ଆପଣମାନଙ୍କୁ କେମିତି ଲାଗ୍ସି କହିବେ ମିକ୍ସ ଭେଜ୍ ଭଜା। ତ ଇନ ଦେଖୁନ୍, ସବୁ ମାନେ ହେଇଗଲାନ। ଏବେ ଧନିଆ ପତ୍ର ଦେଇଦେମା ଆଉ ଗ୍ୟାସ୍କେ ବନ୍ଦ କରିନେମା। ତ ଦେଖୁନ୍, ଭଜା ରେଡ଼ି ହେଇଗଲା। ନାଇଁ ନାଇଁ, ପଛେ ଦେଖମା ନିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଆଜି ଏଇଟା ଆରିସା ପିଠା କରୁଛୁ।
ଅଲରେଡ଼ି ଚ୍ୟାନେଲରେ ନା ଆରିସା ପିଠା ରେସିପି ଅଛି, ସେଥିଲାଗି ମୁଇଁ ପୁରା ପ୍ରୋସେସ୍ ନେଇ ଦେଖେବାର୍। ଦେଖୁନ୍ ଏବେ କେତେ ସୁନ୍ଦର ହେଇଛେ ପିଠା, ସୁନ୍ଦର। ଦେଖୁନ୍, ଏନେ ଅଧା ହେଇଛେ ଆଉ ଗୋଟେ।
ଇନ ନା ଦେଖୁନ୍, ଆରିସା ପିଠା ତ ମସ୍ତ ହେଇଛେ। ଇନ ହେଲା ବେଳକେ ନା ମୋର୍ ଝିଅ ଅଲରେଡ଼ି ନେଇକିନା ଖାଇ ସାରିଥିଲାନ, ଗୋଟେ କି ଦୁଇଟା ତ ସିଓର ଖାଇଥିବା ନେଇକିରି। ଆଉ ମୋର୍ ଝିଅର ନା ଫେଭରେଟ୍ ପିଠା ଆରିସା ପିଠା, ତାର୍ ଅଲ୍ ମିଠା ଫେଭରେଟ୍ ହେଲା, ମିଠା ସେ ଖାଇପାରସି। ଆଉ ତାର୍ ସାଙ୍ଗରେ ଆରିସା ପିଠା ବି ସେ ବହୁତ ବଢ଼ିଆ ଖାଇପାରସି। ଏଇଟା ନା ମୁଇଁ ଯେତେବେଳେ ଆରିସା ପିଠା କରୁଥିଲି ସେତେବେଳେ ଭିଡ଼ିଓ ଏଇଟା। ତ ଦେଖୁନ୍, ଆରିସା ପିଠା ନା ପୁରା ପରଫେକ୍ଟ ହେଇଛେ, ମସ୍ତ ପାଗ ହେଇଛେ ଆକ୍ଚୁଆଲି ଆରିସା ପିଠା।
ହଉଛି ତ।
ଆଉ ମୋତେ ଆରିସା ପିଠା କରବାର୍ ନା ବହୁତ ଖୁସି ଲାଗ୍ସି, ମାନେ ବହୁତ ବଢ଼ିଆ ଲାଗ୍ସି ମୋତେ ଆରିସା ପିଠା କରବାର୍ ଲାଗି।
କିଏ ମତେ ଦେଖିଲେ ତ ହିସାବରେ କର।
ତ ମୁଇଁ ଏଇଟା କରିଥିଲି ଆଜି। ତ ଫ୍ରେଣ୍ଡସ୍, ଇନ ଦେଖୁନ୍, ଆମର ଆରିସା ପିଠା ପୁରାପୁରି ଅଲମୋଷ୍ଟ ରେଡ଼ି। ତ ମୋତେ କମେଣ୍ଟ କରି କରି ପ୍ଲିଜ୍ କହୁନ୍ ମୋର୍ ଆରିସା ପିଠା କେନ୍ତା ହେଇଛେ।
ଆସ ତ ଶୁନୁ। ପିଠା କିଏ ଦେଲେ ତମକୁ? ପିଠା କିଏ ଦେଲେ? ଶୁଣ, ଇଆଡ଼େ ଦେଖ, ପିଠା କିଏ ଦେଲେ ତମକୁ? ଧନ, ପିଠା କିଏ ଦେଲେ? ପଲୁ ମମି ଦେଲେ ମତେ। ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ଆରିସା ପିଠା ଆଜି କରିଥିଲୁ, ହେଲା, ମସ୍ତ ହେଇଥିଲା ଆରିସା ପିଠା। ଆଉ ଖାଇବା ଲାଗି ପୁରା ଟେଷ୍ଟି ଲାଗୁଥିଲା, ପୁରା ପରଫେକ୍ଟ ପାଗ ହେଇଥିଲା, ବଢ଼ିଆ ସବୁ କିଛି ମସ୍ତ ହେଇଥିଲା। ଆଉ ସେଟା ନା ମୋର୍ ଝିଅ ଖାଉଛେ କି ଆରିସା ପିଠା ଦେଲେ ବେଲାକୁ ପଲୁ ପଲୁ ମମି ବୋଲୁଛେ ଆଉ ଖାଉଛେ ବିନ୍ଦାସ। ମସ୍ତ ହେଇଥିଲା, ମୁଇଁ ବି ଗୋଟେ ଖାଇସାରିଲିନ।
ଇଟା ନା ଏବେ ମୁଇଁ ଆକ୍ଚୁଆଲି ନା ୱେଟ୍ ଗେନ୍ ଟିକେ କରି ପକେଇଛେ, 2 କିଲୋ ଯାକେ ୱେଟ୍ ଗେନ୍ କରି ପକେଇଛେ। ତ ସେଥିର୍ଲାଗି ଟିକେ ଏକ୍ସରସାଇଜ୍ ଗୋଟେ ଜାରି ରଖବାର୍ ଲାଗି ଚେଷ୍ଟା କରୁଛେ। ତ ଏଇଟା ଘର ଭିତରେ ଦେଖୁନ୍, ମୁଇଁ ଏକ୍ସରସାଇଜ୍ କରୁଛେ, ମାନେ ସ୍କିପିଂ କରୁଛେ। ଦେଖୁନ୍, ମୋର୍ ଝିଅ କେନ୍ତା ସୁନା ଝିଅ ହେଇକିନା ବସିଛେ।
ଏଥର ନା ମର୍ଣ୍ଣିଂରେ ମୋତେ ଏକ୍ସରସାଇଜ କରବା ଲାଗି ଟାଇମ୍ ନାଇଁନ, ତ ମୁଇଁ ସନ୍ଧ୍ୟାରେ ଏକ୍ସରସାଇଜ କରବା ଲାଗି ଟିକେ ଟିକେ ଡିସିଜନ୍ ନେଇଛେ। ଏ ଦେଶୀ। ହଁ, ଡ୍ରେସ୍ ଏଦେ। ହାଇ କହ, ହାଇ ଫ୍ରେଣ୍ଡ କହ, ନମସ୍କାର କରିଦେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ତ ଉପର ବେଳା ଅଧା ଘଣ୍ଟା, ବେଶୀ ନାଇଁ, ଅଧା ଘଣ୍ଟା ଏକ୍ସରସାଇଜ କରବା ମୁଁ ଡିସିଜନ୍ ନେଇଛେ, ବାକି ପସିବଲ୍ ନାଇଁ ହେଇପାରବା। ସ୍କିପିଂ ନା ମୁଇଁ ଯେନ୍ କରୁଛେ 30 ସେକେଣ୍ଡରେ 30 ଥର ହେଇପାରୁଛେ, ତ ଦିନକୁ 100 ଥର କରବା ଲାଗି ମୁଇଁ ଟ୍ରାଏ କରୁଛେ ବୋଲୁନ୍ ତ, ଅଧିକା ତ ପସିବଲ୍।
ତ ସ୍କିପିଂ କରି ସାରିଲା ପରେ ନା ମୁଇଁ ଆଡ଼େ ମିଷ୍ଟରଙ୍କ ଡ୍ୟୁଟି ଯିବା ଲାଗି ଟାଇମ୍ ହେଇଥିଲା ନ ବୋଇଲେ ମୁଇଁ ସିଧା ରୁଟି କରବାର୍ ଲାଗି ପଳେଇ ଆସିଲି। ତ ଇ ଅଟା ଚିଟକା ନା ଆଗରୁ ଥିଲା, କାଲି ଯେନ୍ ଦିଦି ଘରେ ଆସିଥିଲେ ନିକି, ସେମାନେ ଖାଇକିରି ଯିବେ ବୋଲିକିନା କରିଥିଲି, କିନ୍ତୁ ସେମାନେ ନେଇ ଖାଇଲେ, ଭାଗଲେ। ତ ସେ ଅଟା ଚିଟକା ଏକା ଫ୍ରିଜ୍ରେ ମୁଇଁ ରଖିଦେଇଥିଲି ବୋଇଲେ ଆଉ କାଁ କରାଯିବା। ଆଜି ସକାଳେ ବି ଆମେ ରୁଟି ଖାଇଲୁ, ଏବେକା ବି ରୁଟି ଖାଇମୁ। ତ ମୁଇଁ ଦେଖୁନ୍ ମୁଇଁ କେମିତି ବେଲସି ଯେ ଦେଖୁନ୍। ମୁଇଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓରେ ସେୟାର କରିଥିଲି ଯେ ସେନେ କହିଥିଲି ଚନ୍ଦ୍ରମା ପରିକା ମୁଁ ରୁଟି ବେଲୁଛି କହିଥିଲି। ତ ଦେଖୁନ୍, ନର୍ମାଲ୍ ଯେମିତି ରୁଟି ବନାଯାଏସି, ସମସ୍ତେ ଯେମିତି ବନେଇସନ୍ ହେମିତି ରୁଟି ମୁଇଁ ବି ହେନ୍ତା ବନଉଛେ। ତ ଇନ ନା ମିଷ୍ଟରଙ୍କ ଲାଗି ରୁଟି ହେଇସାରିଥିଲାନ ବୋଧେ, ତ ତାଙ୍କୁ ରୁଟି ଆଉ ଭଜା ଦେଇଦେଲି। ଆଉ ଏଇଟା ଲାଷ୍ଟ ରୁଟି, ମାନେ ମୋର୍ ଝିଅ ଖାଇବାର୍ ଲାଗି ଏଇଟା। ଦେଖୁନ୍, ମୁଇଁ କପଡ଼ାରେ ଆକ୍ଚୁଆଲି ଫୁଲେଇସି ରୁଟିକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏବେ ସରିଲା ରୁଟି କରା। ମୁଇଁ ଆକ୍ଚୁଆଲି ନା ମୁଇଁ ନିଜେ ଯେତେବେଳେ ଖାଇସି ସେତେବେଳେ ଏକା କରି କରି ଖାଇସି। ଏବେ ଖାଲି ମିଷ୍ଟରଙ୍କ ଲାଗି କରିଦେଇସି ଆଉ ଝିଅ ଲାଗି କରିଦେଇସି। ଆଉ ଡ୍ୟାନ୍ସ, ହଁ, କର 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 କର।
ଡ୍ୟାନ୍ସ କର, ଅଣ୍ଟାରେ ହାତ ଦେଇନା ଡ୍ୟାନ୍ସ କର।
ଇନ ନା ମୋର୍ ଝିଅ ଏଥର ମାନେ ଗୀତ ଲଗ ଆଉ ଡ୍ୟାନ୍ସ କରିବ ନା ପୁରା ଜିଦି ଧରୁଛେ। ତ ତାର୍ ସାଙ୍ଗରେ ମୁଇଁ ଟିକେ ଟିକେ ଡ୍ୟାନ୍ସ କରୁଥିଲି। ତାକୁ ଏମିତି କର ବୋଇଲେ ସେ ନେଇ କରୁଥାଇ ହେଲା, ସେ ଖାଲି ସେ ବେଙ୍ଗ ଲେଖା ଫତକ ଫତକ ଡେଗି ଜାଣିଛେ। ତ ଦେଖୁନ୍ କିଛି କିଛି ଆକ୍ଚୁଆଲି ମୋତେ ବି ଡ୍ୟାନ୍ସ ନେଇ ଆସେ କି ଆଉ ମୋର୍ ଝିଅ ତ ଛୋଟ ଅଛେ। ତ ଆମେ ଦୁଇ ମା ଝିଅ ବାଇରି ପାଗଳି ଲେଖା ଡ୍ୟାନ୍ସ କରୁଥିଲୁ। ସେ ନା ବହୁତ ଖୁସ୍,